ସାଙ୍ଗମାନେ, ଆଜି ମୁଁ ଗୋଟେ ଆଣିଛି Q07। ଇଏ ଗୋଟେ ମଡ଼େଲ ଆଣିଛି ସେଲ୍ଫି ଷ୍ଟିକ୍ର।
ଏମିତି ଏ ଲେଖାଟା ଏମିତି ଏମିତି ହେବ, ଏପଟକୁ ନ ଆସେ।
ଭୁବନେଶ୍ୱର ବାପୁଜୀ ନଗର ଯାଇଥିଲି।
ମୁଁ ଖାଲି ଖୋଲିକି ଦେଖିବି।
ଇଏ ମଡ଼େଲଟା ମୁଁ ଆଣିଥିଲି ସେଲ୍ଫି ଷ୍ଟିକ୍। ଭଲ କ୍ୱାଲିଟିର ବି ଅଛି, ମଜବୁତ ବି ଅଛି। ଆର ବି ବ୍ଲୁଟୁଥ୍ ଦେଇଛି, ଏଇଟା ବି ଦେଇଛି ଆମର। ତା ଦେହରେ ବ୍ୟାଟେରୀ ବି ରହିପାରିବ। ଇଏ ଚାର୍ଜ ପାଇଁ ନୁହଁ, ଚାର୍ଜ ବି ହେଇପାରିବନି ଇଏ। ତା ଦେହରେ ଗୋଟେ ବ୍ୟାଟେରୀ ସିଷ୍ଟମ୍ ଦେଇଛି, ମୁଁ ଏଇଟା ଖୋଲି ଦେଖେଇ ଦେଉଛି। ତା ଦେହରେ ଏଇ ସାଇଜ୍ର ଗୋଟେ ବ୍ୟାଟେରୀଟେ ଏଥିରେ ଲାଗିବ। ଭଲ ଅଛି, ପ୍ୟାକିଂ କରିବାକୁ ପଡ଼ିବ, ନହେଲେ ବ୍ୟାଟେରୀଟା ବି। ହଁ, ଆଚ୍ଛା, ଆମର ବ୍ୟାଟେରୀ ଯେତେବେଳେ ଏଥିରେ କନେକ୍ସନ୍ ହେଇଗଲା, ତାକୁ ଆ ଦେହରେ ଆମେ ଠିକ୍ସେ କନେକ୍ସନ୍ କରିଦେବା। ଠିକ୍ସେ କନେକ୍ସନ୍ ହେଇଗଲା ପରେ ଆମର ଏଥିରେ ମୋବାଇଲ ରଖିକି ଏଠି ଗୋଟେ ଆମର ସୁଇଚ୍ ଯେଉଁଟା ଅଛି ଆମେ ହାତ ପାଖର ମୁଠା ପାଖରେ, ସେ ମୁଠା ପାଖରେ ଯଦି ଆମେ ସେ ସୁଇଚ୍ଟାକୁ କ୍ଲିକ୍ରେ ଗୋଟେ ଚିପିକି ଧରିଲେ ଗୋଟେ ବ୍ଲୁ କଲର୍ ଲାଇଟ୍ଟେ ଜଳିବ। ତ ଜାଣିବା ଆମେ ଯେ କନେକ୍ସନ୍ ହେଇଗଲା। ତ ଆମେ ଏଭଳି ଭାବେ ସେଲ୍ଫି ଷ୍ଟିକ୍ ଉଠେଇ ପାରିବା, ଭିଡ଼ିଓରେ ନେଇଯିବା, ତା ଭିଡ଼ିଓର ବି ମଜା ଭଲ କ୍ୱାଲିଟି ବି ମୋବାଇଲ ଅନୁସାରେ ଆସିବ। ତେଣୁ କରିକି ଷ୍ଟିକ୍ଟା ଭଲ ଅଛି ନା ନାହିଁ ମୁଁ ଦେଖାଉଛି ଆପଣଙ୍କୁ। ସେଲ୍ଫି ସହିତ ୱାୟାରଲେସ୍ ମାଇକ୍ରୋଫୋନ୍ ରହିଲେ ଅଡ଼ିଓ କ୍ୱାଲିଟି ମଧ୍ୟ ଭଲ ଆସିବ। ତାର ପ୍ରାଇସ୍ଟା ରହୁଛି 300 ଟଙ୍କା। ଏ ସେଲ୍ଫି ଷ୍ଟିକ୍ର ପ୍ରାଇସ୍ଟା ରହୁଛି 300 ଟଙ୍କା। ଯଦି ଅନଲାଇନ୍ରେ ମଗେଇବେ ଭଲ କ୍ୱାଲିଟିର ବି ମିଳିବ, 600, 700, 800 ଏମିତି ପଡ଼ୁଛି, 1000, 2000 ଏମିତି ତାର କ୍ୱାଲିଟି ନେଇକି ପଡ଼ୁଛି। 3000 ପର୍ଯ୍ୟନ୍ତ ଆଉ ବି ଅଛି, ଅଧିକା ପର୍ଯ୍ୟନ୍ତ ଅଛି। ତେଣୁକରି ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ବହୁତ ଦୋକାନ ମଧ୍ୟ ବୁଲିଥିଲି, ବହୁତ କ୍ୱାଲିଟିର ମଧ୍ୟ ଦେଖିଥିଲି। ତେଣୁ କରିକି ଅନଲାଇନ୍ ତ ମଗେଇ ପାରିଲିନି। ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ମୁଁ କହିଲି ନାଇଁ ଏଇଟା କିଣିଦେବା। 300 ଟଙ୍କାର ପର୍ପସ୍ କରିକି ମୁଁ କିଣିଛି ଏଇଟା 300 ଟଙ୍କାରେ। ତ ସାଙ୍ଗମାନେ, ଏ ଭିଡ଼ିଓଟି କିଭଳି ଲାଗିଲା? ମୁଁ ତ ଏଇଟା ହେଉଛି ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ର ଏଇଟା ମଧ୍ୟ ଏଇଭଳି ଭାବେ ଖୋଲନ୍ତି। ଯେହେତୁ କମ୍ ଦାମିକିଆ, ତାର ମଜବୁତ ଟିକେ କମ୍ ଅଛି। ଆଉ ତେଣୁ କରିକି ମୋ ଭିଡ଼ିଓ କେମିତି ଲାଗିଲା? ମୁଁ ତିନିଟା ଆପଣଙ୍କୁ ଦେଖେଇଥିଲି, ଗୋଟେ ଦେଖେଇଥିଲି ସେଲ୍ଫି ଷ୍ଟିକ୍, ଆଉ ଗୋଟେ ଆମର ଟ୍ରାଇପଡ଼, ଆଉ ଗୋଟେ ଆମର ୱାୟାରଲେସ୍ ମାଇକ୍ରୋଫୋନ୍ ୱାୟାରଲେସ୍। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ, ରହୁଛି।